ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠରେ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କ ଦ୍ୱାରା 29 ଗୋଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ ସେହି ବିଭାଗର ଅଧିକାରୀଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 29 ଗୋଟି ଅଭିଯୋଗ ମଧ୍ୟରୁ 22 ଗୋଟି ବ୍ୟକ୍ତିଗତ ଏବଂ 7 ଗୋଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିଲା ବେଳେ ଚାଲାଣଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ କରିବା, ରାୟଘର ବ୍ଲକର ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ତିଆରି ନିମନ୍ତେ ଅନୁମତି ପ୍ରଦାନ କରିବା, ଡ଼ାବୁଗାଁ ବ୍ଲକର ଡଙ୍ଗରିଗୁଡ଼ା ଗ୍ରାମର ସଙ୍ଗମ ବାର ଖୋଲାଯିବା ନିମନ୍ତେ ଡଙ୍ଗରିଗୁଡ଼ା ଏବଂ ଭରତଗୁଡ଼ା ଗ୍ରାମର ବିଦ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ର ଚାରିପଟେ ପାଚେରୀ ନିର୍ମାଣ, ଗ୍ରାମର ନଳକୂପ ଖନନ କରିବା, ଡ଼ାବୁଗାଁ ତାରିଣୀ ମନ୍ଦିର ଛକଠାରୁ ମନିଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ଇତ୍ୟାଦି। ଚାଟିଗୁଡ଼ାର ପାନୀୟ ଜଳ ପ୍ରକଳ୍ପର ପମ୍ପ ଅପରେଟର ନିଯୁକ୍ତି ମୁଖ୍ୟ ସମସ୍ୟା ଥିବାବେଳେ ବ୍ୟକ୍ତିଗତ ସମସ୍ୟାରେ ବଡ଼ଗୋଳା ପଞ୍ଚାୟତର ପଙ୍ଗାଲଗୁଡ଼ା ଗ୍ରାମର 4 ଜଣ ହିତାଧିକାରୀଙ୍କ ଜମି ଭାରତମାଳା ପ୍ରକଳ୍ପରେ ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହିତାଧିକାରୀମାନେ ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ଏମିତି ଅନେକ ଅଭିଯୋଗ ଆଜି ଶୁଣାଣି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟା ଦାସ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ମତ୍ସ୍ୟ ଅଧିକାରୀ ରଞ୍ଜିତା ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ଡ଼ାବୁଗାଁ ବିଡ଼ିଓ ଶରତ ମାଝୀ, ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ସିଡିପିଓ ଗୀତାଞ୍ଜଳି ମହାରଣା, ଡ଼ାବୁଗାଁ ବନାଞ୍ଚଳ ଅଧିକାରୀ ସେତୁରଞ୍ଜନ ଗମାଙ୍ଗ, ଏବିଡିଓ ପଦ୍ମନାଭ ତ୍ରିପାଠୀ ଏପରି ଅନେକ ଅଧିକାରୀ ଯୋଗଦାନ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜନଶୁଣାଣି ଉପରେ ଯେଉଁ ଇଏ ହେଇଥିଲା, କିଛି କୁହନ୍ତୁ ସାର୍।
ଆଜି ଡ଼ାବୁଗାଁରେ ଆମର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୋ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ଜିଲ୍ଲା ପରିଷଦ ସମେତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠାରେ ଆଜି 29 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 22 ଗୋଟି ବ୍ୟକ୍ତିଗତ ଏବଂ 7 ଗୋଟି ଗୋଷ୍ଠୀଗତ ବା ଗ୍ରୁପ୍ ହିସାବରେ ଆସିଥିଲେ। ସେଥିରୁ 3 ଗୋଟି ସମସ୍ୟାର ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିଛୁ। ଅନ୍ୟ ଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଦିଆହେଇଛି। ଆଜି ଏହି ଅବସରରେ ଆମେ 5 ଗୋଟି ହ୍ୱିଲ୍ ଚେୟାର, 6 ଗୋଟି ଡିଫରେଣ୍ଟ ସୋସିଆଲ ସିକ୍ୟୁରିଟି ପେନ୍ସନ୍, 8ଟି ID card ଏବଂ ଗୋଟିଏ ଆଶାବାଡ଼ି ମଧ୍ୟ ଆମର ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରଦାନ କରିଛୁ। ତେଣୁ ଆଜି ଡ଼ାବୁଗାଁ ବ୍ଲକରେ ଯେଉଁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା, ଏଠାରେ ଲୋକମାନଙ୍କର ସହିତ ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ବ୍ଲକ ଅଧିକାରୀମାନଙ୍କ ସହିତ ଆଲୋଚନା କରାହେଇଥିଲା।
ଆଉ ଗୋଟେ ଜିନିଷ, ଯେଉଁ ମାର୍କେଟ କମ୍ପ୍ଲେକ୍ସ ବିବାଦଟା ଏଇଠି ଲାଗି ରହିଛି।
ସେଇଟା ସବ୍ କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଆଲୋଚନା କରିବେ ତାକୁ।
Okay sir, thank you sir.